ଚାଲନ୍ତୁ, ଏବେ ସକାଳୁ କାମ ଆରମ୍ଭ ହେଇଗଲାଣି। ପ୍ରଥମ ମୁଁ ବେଡ଼୍ଟିକୁ ସଜାଡ଼ି ଦେଉଛି, ବେଡ଼୍ ସବୁ ଝାଡ଼ି ଦେଇକି ତାପରେ ଘରଟାକୁ ଓଳେଇ ଦେବି। ସକାଳୁ ଏସବୁ କାମ ତ ଆଗ। ବେଡ଼୍ଟାକୁ ସଜାଡ଼ି ସାରେ। ତାପରେ ଦେଖନ୍ତୁ, ୟାପରେ କ'ଣ କ'ଣ ସବୁ କାମ ରହୁଛି। ସକାଳ କାମ ତ ବହୁତ ଥାଏ ସମସ୍ତଙ୍କର। ତାପରେ ବେଡ଼୍ଟାକୁ ମୁଁ ସଜାଡ଼ି ଦେଲି। ବେଡ଼୍ ସଜାଡ଼ି ହେଇଗଲା। ତାପରେ ଏବେ ଘରଟାକୁ ଓଳେଇ ଦେବା। ସବୁ ଘର ଗୁଡ଼ା ଓଳେଇ ଓଳା ସାରିଲେ ତାପରେ ଆଉ କ'ଣ ହେଉଛି କାମ ଦେଖ। ସେ ନିଜ ଘର ଗାଈ କ୍ଷୀର, ପୁରା ଦେଶୀ କ୍ଷୀର ଘରେ ଆମ ଦୁହାଁ ହେଉଛି। 7-8 ଲିଟର ପୁରା ହେଇଯିବ। ଆଉ 2-3 ଘର ପୁଣି ଖଞ୍ଜା ହେଇଛି, ଆସିକି ନିଅନ୍ତି ସେମାନେ। ଦେଖନ୍ତୁ। ସେ ଆସିଲେଣି, ତାଙ୍କୁ ଖାଇତେ ଆଗ ଦେଇଦେବା। ଫ୍ରାଇ ହେଇଛି, ଡାଲ ଫ୍ରାଇ। ତାପରେ ସେ ଆସିଲେ ତାଙ୍କୁ ଖାଇତେ ଦେଇଦେବା ଆଗ। ତାଙ୍କ ପାଇଁ ପରଟା କରିଦେଇଛି। ଖାଇବା ରେଡ଼ି, ତାଙ୍କୁ ଆଗ ଦେଇଦେବା। ମୋବାଇଲ ଦେଖାରେ ପୁରା ବ୍ୟସ୍ତ। ତମକୁ କହୁଛି, ଆଉ କାହାକୁ?
ଏ ଦେଖନ୍ତୁ ଫ୍ରେଣ୍ଡସ୍, ଗୁଡ଼ୁଲୁ କେମିତି ସ୍କୁଲ ଯିବନି ବୋଲି କାନ୍ଦୁଛି। 8 ଦିନ ହେଲା ତାର ଏମିତି କାନ୍ଦ ହେଉଛି। ଏଇଠୁ କାନ୍ଦିକି ଯାଉଛି, କିନ୍ତୁ ସ୍କୁଲ ଗଲେ ସେ ଚୁପ୍ ହେଇଯାଉଛି। ଛୁଆଙ୍କୁ ଦେଖିଲେ ଚୁପଚାପ ବସୁଛି। ଏ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ସେ କେମିତି କାନ୍ଦୁଛି।
ମେଡିସିନ ଖାଇଛ ତ, ମେଡିସିନ ଲଗେଇଛ, ଭଲ ହେଇଯିବ। ଆଉ ପୁଣି କାନ୍ଦୁଛ ତମେ। Good morning.
ଏ ଦେଖନ୍ତୁ।
Good morning, good morning, good morning.
ହଁ, ଆମେ ଶୀଘ୍ର ପଳେଇ ଆସିବୁ ଯେ, ଶୀଘ୍ର ପଳେଇ ଆସିବୁ।
ମୁଁ ନାନା କହିଦେବି ହେଲା।
ଏ ଦେଖନ୍ତୁ, ସେ ସ୍କୁଲ ଯିବନି ବୋଲି 8 ଦିନ ହେଲାଣି ଏମିତି ହେଉଛି। ଏ ଦେଖ, ତା ସ୍କୁଲ ଡ୍ରେସ୍ ଅଛି, ସେ ସ୍କୁଲ ଡ୍ରେସ୍ ବି ପିନ୍ଧୁନି। ସେ ଘର ପ୍ଲେନ୍ ଡ୍ରେସ୍ ପିନ୍ଧିକି ଯାଉଛି। ତଥାପି ଯାଉ, ଟିକେ ବସୁ। ହଁ।
ଗୁଡ ବୟ ପୁରା କଣ ପାଇଁ ଆଉ?
ଆଉ ସ୍କୁଲ ଡ୍ରେସ୍ ପିନ୍ଧେଇଲନି ଯେ ତା ଆଁ?
ଚୁପ୍, ପୁରା ଚୁପ୍, ପୁରା ଚୁପ୍।
ଚୁପ୍ ହେଇକି ଯା, ଘଣ୍ଟେ ବସିବୁ, ଗୋଟେ ପଳାଏ।
ପୁରା ଚୁପ୍, ପୁରା ଚୁପ୍, ପୁରା ଚୁପ୍, ପୁରା ଚୁପ୍।
ହଁ, କାନ୍ଦନି, କାନ୍ଦନି ମନ।
ପଛରେ ବସିବ କି ଆଗରେ ବସିବ? ଆଗରେ ବସିବ। ପୁରା ଚୁପ୍।
ଆଉ ଶୀଘ୍ର ପଳେଇ ଆସିବୁ ଯେ।
ସିଆଡ଼ୁ ସିଆଡ଼ୁ ପଳଉଛି ତ।
ଶୀଘ୍ର ପଳେଇ ଆସିବୁ।
ଛାଣ ବରା ଛାଣ ବରା ନାଇଁ ନିଏ। ଚୁପ୍, ପୁରା ଚୁପ୍, ପୁରା ଚୁପ୍, ପୁରା ଚୁପ୍, ପୁରା ଚୁପ୍।
ଚାଲନ୍ତୁ, ଟିକେ ଚା ବନେଇବେ ନା। ସେ ଖାଇସାରିଲା ମାନେ ଚା ଟିକେ ପିଇବେ, ନହେଲେ ତାଙ୍କୁ ଭଲ ଲାଗେନି। ମୁଁ ଚା ବସେଇଛି। ତା ବାପା ନେଇକି ତାକୁ ସ୍କୁଲରେ ଛାଡ଼ୁଛି। ହଁ, କ'ଣ ହେଲା କ'ଣ? ବାପା ନେଇକି ତାକୁ ଛାଡ଼ୁଛନ୍ତି ସ୍କୁଲରେ। ଆଉ ନ ଛାଡ଼ିଲେ ବି ଏମିତି କାନ୍ଦିଲା ବୋଲି ରଖିଦେଲେ ତ ଘରେ ହେବନି। ସେଥିପାଇଁ ଜବରଦସ୍ତ ହେଲେ ବି ନେଇକି ଛାଡ଼ିଦେଲେ ସେ ସେଠି ଚୁପ୍ ହେଇଯାଉଛି ଯେ, ଖାଲି ଏଇଠୁ ଗଲା ଗୋଟେ କାନ୍ଦ ହେଉଛି। ଚାଲନ୍ତୁ, ୟାପରେ କ'ଣ ହେଉଛି ଦେଖ। ଚାଲନ୍ତୁ, ଯେତିକି ଖିଆପିଆ କରିଥିଲି ବାସନ ଗୁଡ଼ା ମୁଁ ଧୋଇଦିଏ। ଧୋଇ ସାରିଲା ପରେ ଗାଧେଇବି। ଗାଧେଇଲା ପରେ ଆପଣଙ୍କ ସହିତ କଥା। ଚାଲନ୍ତୁ, ବାସନ ଧୋଇଦିଏ। ସବୁ ମୁଁ ଖାଇକି ବାସନ ଗୁଡ଼ା ସବୁ ଧୋଇଦିଏ। ସକାଳୁ ଜଳଖିଆ ହେଇଗଲା, ସମସ୍ତେ ଖାଇ ସାରିଲେଣି। ସକାଳୁ ଆଗ ଗୁଡ଼ୁଲୁକୁ ଖୋଇଦେବି। ସେ ଉଠିଲା, ବ୍ରସ୍ କଲା, ତା କାମ ସାରିକି ତାକୁ ଖୋଇଦେବି। ତାପରେ ଗାଧୋଇ ସାରିଲା, ଆଉ ଆପଣ ଦେଖିଲେ ସେ କେମିତି କାନ୍ଦି କାନ୍ଦି ସ୍କୁଲ ଗଲା। ପ୍ରଥମେ ତା କାମ। ଚାଲନ୍ତୁ, ବାସନ ଧୁଆ ହେଇଗଲା, ସକାଳ କାମ ସରିଗଲା। ଏବେ ଗାଧେଇନି, ଯାଉଛି ଗାଧେଇବି ଆଗ। ବହୁତ ସାରା କାମ ଥିଲା, ଆପଣମାନେ ଦେଖିଲେ। ସମସ୍ତେ ଖିଆପିଆ ସରିଲାଣି, ସବୁ ଖାଇସାରିଲେଣି ସକାଳୁ ଜଳଖିଆ ସବୁ।
ଏବେ ଗାଧୋଇବା, ଗାଧୋଇବା ପରେ ୟାପରେ ସବୁ କ'ଣ ହେଉଛି, କେମିତି କାମ ସବୁ ରହୁଛି, ଚାଲନ୍ତୁ ମୁଁ ଆପଣଙ୍କୁ। ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁଷମା ବେହେରା, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଶ୍ରାବଣ ମାସର ପ୍ରଥମ ସୋମବାର। ଆଉ ପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ସମସ୍ତଙ୍କୁ ସେ ସମସ୍ତଙ୍କ ଦୁଃଖ ଦୂର କରନ୍ତୁ, ସମସ୍ତଙ୍କ ମନସ୍କାମନା ପୂରଣ କରନ୍ତୁ, ତାଙ୍କ ପାଖେ ମୋର ଏତିକି ପ୍ରାର୍ଥନା। ଆଉ ଶ୍ରାବଣ ମାସ ତ ଆମର ପୂର୍ଣ୍ଣମୀରୁ ପଶିଛି। ଯେଉଁମାନେ ସଂକ୍ରାନ୍ତି କରନ୍ତି ତାଙ୍କର କାଲି ଗଲା, ଆମର ପୂର୍ଣ୍ଣମୀରୁ ମାନନ୍ତି ଏପଟେ। ଆଉ ଏବେ ତ ଆମର ଆମ ଘରେ ମାନେ ନନଭେଜ୍ ଟୋଟାଲି ନାହିଁ, ଗୋଟେ ମାସ ପୁରା ବନ୍ଦ, ଖାଲି ଭେଜ୍ ଉପରେ। ତା ପୁଣି ଅଧା ଅରୁଆ ଅଧା ଉଷୁନା। ଆଉ ଯେଉଁମାନେ ଆମ ଘରେ ଶ୍ରାବଣ ମାସ ଗୋଟେ ମାସ କରନ୍ତି, ସେମାନେ ସବୁ ଅରୁଆ ଖାଆନ୍ତି ଆଉ ଅଧା ଉଷୁନା ଖାଆନ୍ତି, ସମସ୍ତେ ଅରୁଆ ଖାଆନ୍ତିନି। ଆଉ ମୋ ପୁତୁରା ତ ସେ ଯାଆନ୍ତି ବୋଲବମ୍ ଭାର ନେଇକିରି, ସେ ତ ପୁଣି ସେ ତ ପୁରା କାଷ୍ଟା, ମାନେ ଖାଲି ପାଦରେ ଚାଲିବେ, ମାନେ କିଛି ମାନେ ଯେଉଁ ଜିନିଷ ସବୁ ବ୍ୟବହାର କରାଯାଏନି ସେସବୁ କିଛି ସେ ବ୍ୟବହାର କରନ୍ତିନି। ସେ ବହୁତ ନିୟମ କାନୁନ ପାଳନ କରନ୍ତି। ଆଉ ସେଥିପାଇଁ ଘରେ ଅଧା ଉଷୁନା ଅଧା ଅରୁଆ ଆଉ ଚାଲିଛି। ଏବେ ଗୋଟେ ମାସ ସେମିତି ଚାଲିବ। ଚାଲନ୍ତୁ, ଏବେ ସକାଳୁ ତ ଆପଣମାନେ ଦେଖିଲେ କେତେ ସାରା କାମ କାମ ସାରିକି ଗାଧୁଆ ପାଧୁଆ ସରିଗଲା, ସମସ୍ତଙ୍କର ସରିଗଲାଣି ଗାଧୁଆ ପାଧୁଆ, ଜଳଖିଆ ବି ଯିଏ ଯେମିତି ଖାଇସାରିଛନ୍ତି। ଆଉ ଏବେ ବାହାରିଛନ୍ତି ମନ୍ଦିର ଯିବା ପାଇଁ। କିଏ କିଏ ମନ୍ଦିର ଯାଉଛନ୍ତି ମୁଁ ଆପଣଙ୍କୁ ଦେଖେଇବି। ଆଉ ଚାଲନ୍ତୁ, ଆଉ ବେଶୀ ଡେରି କରିବେନି। ଭିଡ଼ିଓ ତ ମୁଁ ପ୍ରଥମ ସକାଳୁ ଷ୍ଟାର୍ଟ କରିଦେଇଛି, ଆପଣଙ୍କୁ କହିନଥିଲି, ସେଥିପାଇଁ ମୁଁ ଏବେ ଆପଣଙ୍କୁ କହିଦେଉଛି। ଆଉ କ'ଣ କହିବି? ଆଉ ଚାଲନ୍ତୁ ତ ଦେଖିବା ମନ୍ଦିର ଯାଉଛନ୍ତି ସେମାନେ କିଏ କିଏ ଯାଉଛନ୍ତି। ମୋ ବଡ଼ ଯା ପିଙ୍କି, ମୋ ସାନ ଝିଅ ଦେଖନ୍ତୁ। ସେମାନେ ସମସ୍ତେ ପାଖ ଆମ ଗାଁ ମନ୍ଦିରକୁ ଯାଉଛନ୍ତି। ଯାଆନ୍ତୁ ସେମାନେ ମନ୍ଦିର। ସ୍କୁଲ ପଳେଇ ଆସିଲୁ? କେତେ କାନ୍ଦିଲୁ? କେତେ କାନ୍ଦିଲୁ? ଆଁ, କେତେ କାନ୍ଦିଲୁ କହିଦେ ସାଙ୍ଗମାନଙ୍କୁ ଟିକେ କହିଦେ, କେତେ କାନ୍ଦିଛୁ? କାନ୍ଦିନୁ? ଖାଲି ଘରୁ ଗଲାବେଳେ କାନ୍ଦିଲୁ? ଆଉ ହାଁ, କେଉଁଠି କାନ୍ଦିଲୁ? ସ୍କୁଲରେ? କ'ଣ ପାଇଁ କାନ୍ଦିଲୁ? ହାଁ, କ'ଣ ଖାଉଛୁ କହିଦେ, କ'ଣ ଖାଉଛୁ? ଏଇଟା କିଏ? କୁରକୁରି। କିଏ କହିଛନ୍ତି ଖାଇବା ପାଇଁ ତୋତେ? ହେଁ, କାହାକୁ ଦଉଛୁ? ସାଙ୍ଗମାନଙ୍କୁ? ଏ ସେମାନେ ଖାଇବେନି କୁରକୁରି। ତୁ କେତେ କାନ୍ଦିଲୁ ଖାଲି କହିଦେ, କେତେ କାନ୍ଦିଛୁ? ହେଁ, ଟିକେ କହିଦେ। ହଁ, ଉଠ। କେତେ ପାଠ ପଢ଼ିଲୁ କହ ଟିକେ, କହ। ହଁ, କହ, ଏଇପଟେ କହ, କହ କହ କହ, ଶୀଘ୍ର କହ। ପାଠ ପଢ଼ିଛୁ କି ନାହିଁ? ପଢ଼ିନି। ଆଉ କୁଆଡ଼େ ଯାଇଥିଲୁ? ହାଁ, ଖାଲି କାନ୍ଦିବା ପାଇଁ ଯାଇଥିଲୁ? ହଁ, ଖାଲି କାନ୍ଦିକିରି ଆସିଲୁ? ଆଉ ମ୍ୟାଡ଼ାମ୍ ମାନେ ମାରିଲେନି ତତେ? ଆଉ ଗେଲ କଲେ? ଆଉ ହାଁ, ମାରିଲେ? କେମିତି ମାରିଲେ?
ସିଏ ନିଜେ ମ୍ୟାଡ଼ାମକୁ ମାରିକି ଆସିଛି।
ତୁ ମ୍ୟାଡ଼ାମକୁ ମାରିଦେଇଛୁ? ମାରିନୁ ତ? ହଁ, ଆଉ ମାରିବୁ ନାହିଁ। ହଁ, ମାରିବୁ ନାହିଁ। ଚାଲନ୍ତୁ ଦେଖିବା ରୋଷେଇ ସବୁ କ'ଣ କ'ଣ ହେଲାଣି ଆଜି। ଦେଖନ୍ତୁ, ଆମର ଏପଟେ ଭାତ ବସିଛି ନାଇଁ, ଅରୁଆ ଅରୁଆ ବସିଛି। ଆଜି ଡାଲି ହେଇଛି, ଆଜି ଡାଲମା ନାହିଁ, ଆଜି ଡାଲି ହେଇଛି ନାଇଁ? କେତେ ସବୁଦିନ ଡାଲମା ଖାଇବ? ଏଇଟା ଖଟା, ଆମ୍ବଡ଼ା ଖଟା। ଏ ଗୋଟେ ହେଇଛି ସାଧା ତରକାରୀ, ବୁଟ ପନିର ମିଶି ଗୋଟେ ସାଧା ତରକାରୀ ହେଇଛି।
ସୋୟାବିନ୍ ବୁଟ ପନିର।
ସୋୟାବିନ୍ ବୁଟ ପନିର ମିଶି ଗୋଟେ ତରକାରୀ ହେଇଛି। ଏଇଟା ହେଉଛି କୋବି, ବନ୍ଧାକୋବି ସାଧା ଭଜା ହେଇଛି। ସବୁ ହେଇଗଲାଣି ରୋଷେଇ, ଖାଲି କୋବିଟା ଭଜା ହବ। ଖାଇବା ସେ ସବୁ ପଳେଇ ଆସ, ଆରମ୍ଭ ହେଉଛି ଏବେ।
ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ମା ଖାଇସାରିଲା ପରେ ଏବେ କ'ଣ କରୁଛି।
ଖିଆପିଆ ସରିଗଲା, ବାସନ ଧୁଆ ଚାଲିଛି ଏବେ। ସମସ୍ତେ ଖାଇସାରିଲୁଣି।